ସହ ପାର କଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 214 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 33। ଆଇଏସ୍ଏଲ୍ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ଭୟଭୀତ ନ ହୋଇ ସତର୍କ ରୁହନ୍ତୁ, ନିୟନ୍ତ୍ରଣରେ ରହିଛି ସ୍ଥିତି। ଶିକ୍ଷାନୁଷ୍ଠାନକୁ ଡେଇଁଲା କରୋନା। ରାଉରକେଲା ନିଟ୍ର 3 ଛାତ୍ର କୋଭିଡ ଆକ୍ରାନ୍ତ। ଏପଟେ କଟକ ରେଭେନ୍ସାରେ ଚିହ୍ନଟ ହେଲେ ଆଉ 3। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର ସଂକ୍ରମିତ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ରାଜ୍ୟର ସବୁ ସ୍କୁଲରେ କଡ଼ାକଡ଼ି ହେବ ଏସ୍ଓପି। ମାଲକାନଗିରି ପରେ ନବରଙ୍ଗପୁରକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ରାତି 8ରୁ ସକାଳ 6 ଯାଏଁ ସାଧାରଣ ଜୀବନଯାତ୍ରା ଉପରେ କଟକଣା। ଏକାଠି ହେବେନି 5ରୁ ଅଧିକ ଲୋକ। ଧାର୍ମିକ କାର୍ଯ୍ୟକ୍ରମ, ବାହାଘର, ରୋଷଣୀ, ଅପେରା, ରାଜନୈତିକ ଶୋଭାଯାତ୍ରା ଓ ଆନ୍ଦୋଳନ ଉପରେ ରୋକ। ବେକାରୀ ସମସ୍ୟାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, ଭସ୍ମାସୁର ଗଢୁଛି ରାଜ୍ୟ ଦକ୍ଷତା ବିକାଶ ବିଭାଗ। ସ୍ୱର ମିଳାଇଲା କଂଗ୍ରେସ। ମନ୍ତ୍ରୀଙ୍କ ସଫେଇ, ଅଧିକରୁ ଅଧିକ ନିଯୁକ୍ତି ପାଇଁ ଜାରି ରହିଛି ଉଦ୍ୟମ। ନଦୀରେ ଗାଧୋଇବାକୁ ଯାଇ ଦୁଇ ଭାଇଙ୍କ ସଲିଳ ସମାଧି। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଯାଇ ବେରୁଦା ପଞ୍ଚାୟତ ଚିନ୍ତାପାଲି ଗାଁର ଚାନ୍ଦ ପରିବାରର ଦୁଇ ପୁଅଙ୍କ ଅକାଳ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ବୁଧବାର ରାତିରେ ଜନ୍ତାରୁ ମୁକ୍ତି ପରେ ଏବେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟର ଘରେଲା ବଣରେ ଘୁରି ବୁଲୁଛି ଜଙ୍ଗଲ ରାଣୀ। ଗତିବିଧି ଉପରେ ନଜର ରଖିଛି ସିସିଟିଭି। ସାତକୋଶିଆରେ 3 ବର୍ଷ ରହଣିକୁ ଭୁଲିବାକୁ ବସିଲାଣି ବାଘୁଣୀ ସୁନ୍ଦରୀ। ଚାଷୀ ଆନ୍ଦୋଳନର ଦିନପୂର୍ତ୍ତି ଅବସରରେ କୃଷକ ଓ ଶ୍ରମିକ ସଂଗଠନର ଆସନ୍ତାକାଲି ଭାରତ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ରହିବ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ। ରାଜ୍ୟରେ କଂଗ୍ରେସର ସମର୍ଥନ ଘୋଷଣା। ଏବଂ ଆସନ୍ତା 28 ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ। ମେକାପ ଓ ସିଂହାରୀ ସେବାୟତଙ୍କ ସମେତ ବୈଠକ ପରେ ବାହାରିଲା ସମାଧାନର ରାସ୍ତା। ପୁରୀ ଜିଲ୍ଲାପାଳଙ୍କ ସୂଚନା, ସପ୍ତାହକୁ ଗୋଟିଏ ଦିନ ଶ୍ରୀମନ୍ଦିର ବନ୍ଦ ପାଇଁ ଦୋଳ ପରେ ବାହାରିବ ନିର୍ଦ୍ଦେଶନାମା।